ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସହଜ ଚମତ୍କାର ବଶୀକରଣ ମନ୍ତ୍ର ବା ଆକର୍ଷଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁଟା ଆପଣ ଅତି ସହଜରେ କରିପାରିବେ ଆଉ କୌଣସି ବ୍ୟକ୍ତି ଦୂରରେ ଥିଲେ ମଧ୍ୟ ତାହାକୁ ଆପଣ ଆକର୍ଷିତ କରିପାରିବେ ଆଉ ଯେତେ ଦୂରରେ ଥିଲେ ମଧ୍ୟ ସେ ନିଶ୍ଚୟ ଆସିବାକୁ ଲାଗିବ। ତ ଚାଲନ୍ତୁ ଜାଣିବା ସେଇ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋତେ ଅନେକ ଲୋକ କମେଣ୍ଟ କରିଥିଲେ କି ସାର୍, ଆପଣ ଆମକୁ ଗୋଟିଏ ସର୍ବଜନ ବଶୀକରଣ ତାବିଜ ଦିଅନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି କି ଆପଣ ବଶୀକରଣ ତାବିଜ ନେବାକୁ ଚାହୁଁଛନ୍ତି, ସର୍ବଜନ ବଶୀକରଣ ତାବିଜ, ତାହେଲେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ ଏହି ନମ୍ବରରେ। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଶୋ ହେଉଛି। ଏହି ନମ୍ବରରେ ଆପଣ ଯୋଗାଯୋଗ କରିକି ପଇସା ପଠାଇବାକୁ ପଡ଼ିବ ଗୁଗଲ୍ ପେ, ଫୋନ୍ପେରେ, ଆଉ ଆପଣଙ୍କ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବାକୁ ପଡ଼ିବ। ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମୁଁ ଏବେ ଦେଉନାହିଁ। ଯେଉଁମାନେ ପେମେଣ୍ଟ କରିବେ ସେମାନଙ୍କୁ ମୁଁ ହ୍ୱାଟ୍ସଆପ୍ ନମ୍ବର ନେକ୍ସଟରେ ଦେଇଦେବି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ସୋମବାର ଦିନ ସକାଳୁ ଗାଧେଇବେ। ତାହାପରେ ଆପଣ ଗୋଟିଏ ନିରୋଳା ସ୍ଥାନକୁ ଯିବେ, ଯେମିତିକି ଆପଣଙ୍କୁ କିଏ ମଧ୍ୟ ଡିଷ୍ଟର୍ବ କରିପାରିବ ନାହିଁ, ସେମିତି ଜାଗାକୁ ହିଁ ଯିବେ। ତାହାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଜପ କରିସାରିଲା ପରେ ପୁଣି ଘରକୁ ଚାଲି ଆସିବେ। ଏମିତି 7ଟି ସୋମବାର ଦିନ କରିବାକୁ ପଡ଼ିବ। 7ଟି ସୋମବାର ଦିନ କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁଦିନ 7ଟି ସୋମବାର ହେବ, ଯେଉଁଦିନ ଶେଷ ହେବ, ସେଇଦିନ ଆପଣ କ'ଣ କରିବେ? ଶିବ ମନ୍ଦିରକୁ ଚାଲିଯିବେ। ବୁଝିପାରିଲେ? ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ସେଥିରୁ କିଛି ପାଦୁକା ପାଣି ନେଇ ଆସିବେ। ପାଦୁକା, ବୁଝିପାରିଲେ? ଆପଣ ଶିବ ମନ୍ଦିରର ପାଦୁକା ନେଇ ଆସିବେ। ତାହାପରେ ଆପଣ କ'ଣ କରିବେ ଶୁଣନ୍ତୁ। ତାହାପରେ ଆପଣଙ୍କୁ ଗୋଟିଏ ଫୁଲର ଆବଶ୍ୟକ ହେବ, ଯେଉଁଟାକି ଚମ୍ପା ଫୁଲ। ଦେଖନ୍ତୁ, ସେଇ ଚମ୍ପା ଫୁଲକୁ ଆଣିକି ସେଇଟାକୁ ମଧ୍ୟ ଧୋଇଦେବେ। ତାହାପରେ ସେଇ ଫୁଲକୁ ଆପଣ ସେଇ ପାଦୁକା ପାଣିରେ ପକାଇବେ। ତାପରେ ସେଇ ଫୁଲକୁ ପୁଣି କାଢ଼ିବେ ଏବଂ ନିଜ ପକେଟରେ ରଖିବେ। ଆଉ ଯୁଆଡ଼େ ମଧ୍ୟ ଯିବେ, ଯେ ମଧ୍ୟ ଆପଣଙ୍କୁ ଦେଖିଦେବ ଏବଂ ଯାହାକୁ ଆପଣ ସ୍ମରଣ କରିଦେବେ, ମାନେ ଯାହାକୁ ଭାବିଦେବେ, ଅନୁଭବ କରିଦେବେ, ସେ ସେଇ କ୍ଷଣି ହିଁ ଆକର୍ଷିତ ହୋଇକି ଚାଲି ଆସିବ। ପକେଟରେ ରଖିବେ ଏବଂ ଯାହାକୁ ମଧ୍ୟ ଭାବିଦେବେ, ଆକର୍ଷଣ ହୋଇଯିବ ନିଶ୍ଚୟ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟୁ ଯେଉଁ ଆକର୍ଷଣ ମନ୍ତ୍ର ବା ଆକର୍ଷଣ କେମିତି କରାଯାଏ ସେଇ ଉପାୟଟି ଜାଣିଯାଇଥିବେ। ତ ଆପଣ ଯାହା ମଧ୍ୟ ମୁଁ କହିଲି, ସେ ଆପଣ ଯଦି କରିବେ, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ଦେଖନ୍ତୁ, ମୋତେ ଅନେକ ଲୋକ କମେଣ୍ଟ କରିଥିଲେ କି ସାର୍, ଆପଣ ଆମକୁ କରନ୍ୟାସ ଅଙ୍ଗନ୍ୟାସ ମନ୍ତ୍ର ଦିଅନ୍ତୁ। ସେଥିପାଇଁ ମୁଁ କମ୍ୟୁନିଟି ଟ୍ୟାବ୍ରେ ଏବଂ ଆମର ୱେବସାଇଟ୍ରେ ମଧ୍ୟ ଭିଜିଟ୍ କଲେ ନିଶ୍ଚୟ ଆସିଯିବ। ୱେବସାଇଟ୍ର ନାମ ହେଉଛି www.techbigyan.in। ସେଥିରେ ଆପଣ ଲେଖା ଆକାରରେ କରନ୍ୟାସ ଅଙ୍ଗନ୍ୟାସ ମନ୍ତ୍ର ବି ପାଇପାରିବେ, ତାରି ସହ ଆମର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ନିଶ୍ଚୟ ପାଇଯିବେ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ କହିଲି ଆପଣ ବୁଝି ଯାଇଥିବେ ବୋଲି ଆଶା କରୁଛି। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।